ନମସ୍କାର, ମୁଁ ଡକ୍ଟର ମନୋରମା ମହାନ୍ତି, ଆଇଏମ୍ଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା ଗତ 24 ଘଣ୍ଟାର ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼, ମାନେ ଦିନ ତାପମାତ୍ରାର ରେକର୍ଡ଼, ତେବେ ସର୍ବାଧିକ ତାପମାତ୍ରା ରେକର୍ଡ଼ କରାଯାଇଛି ଟିଟଲାଗଡ଼ଠାରେ 39.5 degree Celsius। ତା ସହିତ ସାତୋଟି ସ୍ଥାନରେ 38 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକା ତାପମାତ୍ରା ରେକର୍ଡ଼ କରାଯାଇଛି। ଆଉ ବର୍ଷା ମଧ୍ୟ ରେକର୍ଡ଼ କରାଯାଇଛି ଗଜପତି ଜିଲ୍ଲାରେ ମୋହନଠାରେ 3.6 ମିଲିମିଟର ରେନଫଲ୍। ତା ସହିତ ଅନୁଗୁଳରେ ରହିଛି ଦିନ ତାପମାତ୍ରା ମ୍ୟାକ୍ସିମମ୍ ଟେମ୍ପରେଚର 39.1 degree Celsius, ବଲାଙ୍ଗୀରରେ ରହିଛି 38.9 degree Celsius, ଝାରସୁଗୁଡ଼ାଠାରେ ରହିଛି 38.4 degree Celsius। ବାଲେଶ୍ୱରରେ ସ୍ୱାଭାବିକ ତାପମାତ୍ରା ଠାରୁ ଦିନ ତାପମାତ୍ରା 1.9 ଡିଗ୍ରୀ ସେଲସିୟସ୍ ଅଧିକା ରହିଛି। ପୁରୀରେ 1.8 ଡିଗ୍ରୀ ସେଲସିୟସ୍ ଅଧିକା ରହିଛି। ଭୁବନେଶ୍ୱରରେ 1 ଡିଗ୍ରୀ ସେଲସିୟସ୍ ଅଧିକା ରହିଛି। କଟକରେ 0.4 ଡିଗ୍ରୀ ସେଲସିୟସ୍ ଅଧିକା ରହିଛି। ବର୍ତ୍ତମାନ ଗୋଟିଏ ଟ୍ରଫ୍, ଯେଉଁଟାକି ଇଷ୍ଟ ଝାଡ଼ଖଣ୍ଡରୁ ସାଉଥ ଛତିଶଗଡ଼ ପର୍ଯ୍ୟନ୍ତ ରହିଛି, ଯେଉଁଟାକି 0.9 କିଲୋମିଟର ସମୁଦ୍ର ପତନ ଠାରୁ ଉଚ୍ଚରେ ରହିଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ହାଲକା ବର୍ଷା, ହାଲକାରୁ ମଧ୍ୟମ ବର୍ଷା ମଧ୍ୟ ରହିପାରେ। ତା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ ବି ରହିବାର ସମ୍ଭାବନା ରହିଛି। ଯଦି ଦେଖିବା ଆଗାମୀ 24 ଘଣ୍ଟା ପାଇଁ ମୟୂରଭଞ୍ଜ, କେଉଁଝର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ କାଁ ଭାଁ ସ୍ଥାନରେ ହାଲକା ବର୍ଷା, ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ବିଜୁଳି ଘଡ଼ଘଡ଼ି ସହିତ ହେବାର ସମ୍ଭାବନା ରହିଛି, ଯେତେବେଳେ କି ଝଟକା ପବନ ରହିବ 30ରୁ 40 କିଲୋମିଟର ପର ଆୱାର। ସେଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ତା ସହିତ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ, ଯେମିତିକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ରହିବ, ଯେଉଁଟାରେ କି ତାପମାତ୍ରା ସହିତ ହ୍ୟୁମିଡ଼ିଟି, ଆର୍ଦ୍ରତା ମଧ୍ୟ ରହିବ, ଯେଉଁଟାକି ଡିସ୍କମ୍ଫର୍ଟ ଲୋକଙ୍କୁ କରାଏ। ସେଥିପାଇଁ ଲୋକଙ୍କୁ ଖାସ୍ ସାବଧାନ ରହିବା ପାଇଁ ପଡ଼ିବ। କାଲି ପାଇଁ ମଧ୍ୟ 3 ତାରିଖରେ ମଧ୍ୟ କୋରାପୁଟ, ମାଲକାନଗିରିରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ। ତା ସହିତ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ବି ଦିଆଯାଇଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ। ସେଥିପାଇଁ ଲୋକମାନଙ୍କୁ ସତର୍କ ରହିବା ପାଇଁ ପଡ଼ିବ, ସାବଧାନ ରହିବା ପାଇଁ ପଡ଼ିବ। 4 ତାରିଖରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ ହାଲକା ବର୍ଷା, ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ତା ସହିତ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ସ ଯେମିତିକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ରହିବାର ସମ୍ଭାବନା ରହିଛି। 5 ତାରିଖ ପାଇଁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ବର୍ଷା ଆମର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକ, ତା ସହିତ ଗଞ୍ଜାମ, ଗଜପତି ଜିଲ୍ଲାରେ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି, ଯେଉଁଟାରେ କି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, କୋରାପୁଟ, ମାଲକାନଗିରି ଜିଲ୍ଲାରେ। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକରେ 30ରୁ 40 କିଲୋମିଟର ପର ଆୱାରରେ ଝଟକା ପବନ ରହିବ। ସେଥିପାଇଁ ଲୋକଙ୍କୁ ସତର୍କ ସାବଧାନ ରହିବା ଦରକାର। 6 ତାରିଖରେ ଓଡ଼ିଶାରେ ପୁରା ରାଜ୍ୟରେ କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ ରହିବାର ସମ୍ଭାବନା ରହିଛି। ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ। ଅଲଗା ଜିଲ୍ଲା ଗୁଡ଼ିକରେ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 7 ତାରିଖରେ ମଧ୍ୟ ବର୍ଷା କଣ୍ଟିନ୍ୟୁ ରହିବ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ। ତା ସହିତ 8 ତାରିଖରେ, 7 ତାରିଖରେ ମଧ୍ୟ, 8 ତାରିଖରେ ମଧ୍ୟ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ, ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ଦିନ ତାପମାତ୍ରା କିମ୍ବା ମ୍ୟାକ୍ସିମମ୍ ଟେମ୍ପରେଚର ଫୋରକାଷ୍ଟ ଯଦି ଦେଖିବା, ତେବେ ଆଗାମୀ 3 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ 3 ଦିନ ପରେ 2ରୁ 4 ଡିଗ୍ରୀ ଟେମ୍ପରେଚରରେ ହ୍ରାସ ପାଇବାର ସମ୍ଭାବନା ରହିଛି। ଧନ୍ୟବାଦ।